ମୁଁ ଭାଡ଼ି ଟାଣୁ ଟାଣୁ ଭାଡ଼ି ନଉଠି ପଇଲା, ଭାଡ଼ି ପଳେଇ ଆଇଲା।
ଜାଳ କିଏ ଆଣିଛି?
ଜାଳ କୁଚା କହିଲି ଫେର ଫୋନ କରିକି।
ଜାଳ ହେଲେ କୁଷ୍ଠଙ୍କୁ ଧରିବ, କାରଣ ଆମ ଏଠି ଆଉ କାହା ଏଠି
କୁଚା ମୁଁ ଜାଣିଛି, ମୁଁ କହିଲି
ମୁଁ
ମିଳିବନି।
ତାଙ୍କର ଜାଳ ନେଲୁ।
ଟାଣୁ ଟାଣୁ ହାଣ୍ଡି ନଉଠି ପଇଲା, ସେ ଭାଡ଼ି ସହ ନଉଠି ପଇଲା, ପଳେଇ ଆଇଲା।
ମୁଁ କହିଲି ତାଙ୍କର ଜାଳ। ସେଠୁ ଜୁକକୁ କହିଲା ବେଳକୁ ଜୁକ କହୁଛି ନାଇଁ ତ ଆମ ଘରୁ ଆମ
ତାଙ୍କର ଅକମ୍ପ ବାରିଘର ସବୁଆଡ଼େ ଗଦା ହେଉଛି, ଆମର କେଉଁଠୁ ଏତେ ଅଛି?
ଜାଳ ସମୟ
ଗାଡ଼ି ଚାଲିବା ସବୁ।
ତ ବର୍ତ୍ତମାନ ଆମର ଜୁକ ଚିକେନ ଧରିକି ଆସି ପହଞ୍ଚିଗଲା।
ତାକୁ ଘୋରେଇ ଦେ।
ତ ଆମର ରୋଷେଇ ଲାଗିଗଲା
ନିଅ, ଆଳୁ କଟା।
ଓ ପଦି ଭାଇ ଅଟକୁ ନେଇକି ଆଳୁ କାଟିଦବ
ବର୍ତ୍ତମାନ। ତ ଫିଷ୍ଟି ଆମର ହବାରେ ନଥିଲା, କିନ୍ତୁ ପିଲା ସବୁ ବାହାରେ ରହୁଛନ୍ତି।
ସେଇଠି। ଆମେ ଆଳୁ କାଟିଦେବୁ, ସେଟା ଆଳୁ କଷା ହବ ଆଗେ
ତ କିଛି ଆମର ସବୁ ପ୍ରାଇଭେଟ୍ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଯାହା ଯେମିତି କରୁଛନ୍ତି, କିଛି ଚାଷବାସ ବି ମଧ୍ୟ କରୁଛନ୍ତି।
ଏଡ଼ିକି ଛୁରୀ ନେଇକି ଆଇଛୁ?
ତ ଆଜି ସଣ୍ଡେରେ କିଛି ପିଲା ଗାଁକୁ ସବୁ ଆସିଥିଲେ, ତ
ୟୁଜ୍ ଆଣ୍ଡ ଥ୍ରୋ ଥାଳି ଆଣିଲ କି? କିଛି ଆସେନି, ସେ ପଛରେ
ପିଆଜ କାଟ, ପିଆଜ କାଟ, ପିଆଜ କାଟ, ଚୁଲି ଲାଗିଲା ପିଆଜ ସେଟା ଆଗ।
ସେଥିପାଇଁ ପ୍ରୋଗ୍ରାମ କଲେ ଏବେ ଫିଷ୍ଟ ଗୋଟେ କରିବା।
ଏ ପଦିଆ ଅଟୋକୁ ସବୁ ନେଇ ଆଇଲୁ, ମୁଁ କାଟିଦେବି।
ଗୋଟେ ପତର କାଟି ଆଣିଥିଲେ ହେଇଥାନ୍ତା।
ପାଣି କେଉଁଠୁ ନେଇକି ଗଲା? ପୋଳମୁଣ୍ଡରୁ ଘରୁ ନେଇକି ଯାଇଛି।
ଘରୁ ନେଇ
ସୂର୍ଯ୍ୟଙ୍କ ଦୋକାନକୁ ନେଇ ଆଇଲୁନୁ। ଏଠି ଦୋକାନକୁ ନେଇ ଆଇଲୁ, ତୁ କୁଆଡ଼େ ପଡ଼ିବ ପିଆଜ ଯୋଉ 500 ଭଳିଆ ପଡ଼ିବ। ଆଉ
ତ ଇଏ ଆପଣ ଭାଇ ଦେଖୁଛନ୍ତି, ଇଏ ହେଉଛି ରାସ୍ତା। ତ ଏଇଟା ଅନ୍ଧାର, ସେଥିପାଇଁ କ୍ଲିଅର୍ ଆସୁନି।
ପିଆଜ ଛାଡ଼ିଦେ, ଛାଡ଼ିଦେ,
ତ ଇଏ ହେଉଛି ଆମର କେନାଲ।
ଛାଡ଼େଇ ଯାଉଛି, ଅଳ୍ପ
ଇଏ ଦେଖୁଛନ୍ତି ଆମର ଯେଉଁ ବିଲ ବାଡ଼ିକି ଆମର ଏପଟେ ସବୁ ପାଣି ଆସୁଛି, ଦୁଇ ସାଇଡ଼୍ ଢଳେଇ।
ଏ ଶୁଖିଲା ଫଟାଫଟ ଲାଗିବ, ଜଳିଯିବ ଅଧରେ।
ତ ଇଏ ହେଲା କେନାଲ, ପାଣି ଚାଲିଛି।
ଦିଟା ପିଆଜ ଥାଉ, ତିନିଟା ପିଆଜ
ପୋଲଟେ ଆମର ପାଇପ୍ ବସିଛି ଏଠି।
ଛଡ଼େଇ ଦେ, ମୁଁ କାଟିଦେବି ଫଟାଫଟ।
ତ ସେ ପାଇପ୍ ଉପରେ ଯେଉଁ ଆମର ତା ଉପରେ ଯେଉଁ ମାଟି ପଡ଼ିକି ବା ପୋଲ ଟାଇପ୍ର ହେଇଛି, ତ କେନାଲ ଉପରେ ଫିଷ୍ଟିଟି କରାହେଉଛି। କାରଣ ଆମେ ଆଗେ ଆ ଭିତରେ ଯାଇକି ସେଠି ଆମ୍ବ ମୂଳେ କରୁ, କିନ୍ତୁ ଯେହେତୁ ବର୍ତ୍ତମାନ ଅଷାଢ଼ ମାସ କାଦୁଅ, ବର୍ଷା ଲାଗି ରହୁଛି, ତ ସେଥିପାଇଁ ଆମେ ତା ଭିତରେ ଆଉ କଲୁନି।
ଯାଇଥିଲୁ କୁଆଡ଼େ?
ତ ଏ ରାସ୍ତା ସାଇଡ଼୍ରେ କେନାଲ ଉପରେ, କେନାଲ ପୋଲ ଉପରେ
ନା, ସେ କମ୍ପାନୀ
ଇଏ କରିବ 6 କିଲୋ ମଟର ହାଣ୍ଡି ନଉଠି ପଡ଼ିବ ସେଠି।
ତ ଫିଷ୍ଟିଟି ହେଉଛି। ତ ବର୍ତ୍ତମାନ ଆମର ଦେଖୁଛନ୍ତି, ଆମର ପିଆଜ କଟାକଟି ସବୁ ପିଲା ଟିକେ ସବୁ ହଁ ହାଁ ମାରିଲେ, କିଏ କୁଆଡ଼େ ଚାଲିଗଲେ, ଯେ ସେଥିପାଇଁ ଟିକେ ଡେରି ହେଲା, 7:30
ନାଇଁ ନାଇଁ,
କହିଲି ଆଉ
ହଁ,
ପାଖାପାଖି ହେଇଗଲା ଆମର ଫିଷ୍ଟିଟି ଆରମ୍ଭ ହଉ ହଉ।
ଟିକେ ନେଇଯିବ ମୁଁ କାଟି
ତେଲ ଅଧିକା ଗରମ ହେଇଯାଇଛି।
ଯାହା ତୁ ଗଲୁ ଆଣୁ
ତ ବର୍ତ୍ତମାନ ଆମର ତେଲ ପଡ଼ିଲା ପରେ ଆମର ପଡ଼ିଗଲା
କୋଉଠି ଆଣିଲା?
ଘରୁ ଭିତରେ
ପିଆଜ। ଇଏ ଦେଖୁଛନ୍ତି ଆମର ପିଆଜ କଟା ହେଉଛି।
ଦିଟା ମୁଳି ଜଣେ ପୋଛି ଦେ।
ଇଏ ସବୁ ସଉଦା ପଳେଇ ଆସିଛି।
ଯେତିକି ଜାଳ ଅଛି ସେଇଥିରେ ଇଏ କର, ଦିଟା ପୋଛି ଦେ ମୁଳି କାମରେ। ହଁ, ସେ ଆସିଲା,
ଚିକେନ ଯୁଗ କେତେ? 2.5 କିଲେ।
3 କିଲେ 2700 ଚିକେନ ଆଇଛି ଆଉ 3 କିଲୋ ନୁହଁ, 300 ଗ୍ରାମ କମ। ଆଉ
ତ 3 କିଲେ ପାଖାପାଖି ଚିକେନ।
ସେଇ ଜାଗାଟା ନାଗିଗଲା।
ଇଏ ହେଉଛି ଆମର ଆଳୁ କିଲେ ସଉଦା।
ହୁଁ,
ଇଏ ସବୁ ଆପଣ ଦେଖୁଛନ୍ତି
ହଁ, ସେଇଥିରେ ଯାର ସିଆଡ଼େ
ଯୋଉ ଇଆଡ଼େ ଦେଖୁନ ପଦି ଭାଇ, ଆଜି ନୂଆ ପଦ୍ଧତିରେ ହଉଛି ଚିକେନ ରୋଷେଇ, କାହିଁକିନା ଚାମୁଚ ଆସିନି, ସେଥିପାଇଁ ନୂଆ ପଦ୍ଧତିରେ ହଉଛି ରୋଷେଇ।
ମସଲା ମସଲି ପଳେଇ
ଆଉ
ମସଲା ପକା, ମୁଠେ ପକା, ମୁଠେ ପକା।
କାଉଁରିଆରେ ଫିଷ୍ଟିରେ ତ ସେଇଆ କିଛି ନା କିଛି ହବ, ସବୁ ସୁବିଧା କେଉଁଠି ଫିଷ୍ଟିରେ ମିଳିବ। ତ ଭାଇ ଦେଖୁଛନ୍ତି ଆମର କାଉଁରିଆରେ ଖଡ଼ିକା ଟାଇପ୍ର କାମ ହେଉଛି, କାରଣ ଫିଷ୍ଟିରେ ତ ଜାଣିଥିବେ ସବୁ ତ ମାନେ ଇଏ, କାରଣ ଏଠି କିଛି ସବୁ ଜିନିଷ ଆଭେଲେବୁଲ୍ ମିଳିବନି, ତେଣୁକରି ଯାହା ଯେମିତି ହଉ ଆଡ଼ଜଷ୍ଟ କରିକି କରିବା କଥା।
ସେ କଣ ବାହାର କରିଦେ।
ଭାଇ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମର ପିଆଜ
ଆଉ ପିଆଜ ରସୁଣ ଦିଟା ରହିଯାଇଛି।
ପିଆଜ ବାହାର କର।
କଷା ହେଉଛି। ପିଆଜ କ'ଣ କେତେବେଳେ ପଡ଼ିବ? ଟିକେ ନାଲି ହେଇ ଆସିଲେ ନା କ'ଣ?
ପିଆଜ ବି ଓଦା। ହଁ, ପିଆଜ ଟିକେ ନାଲି ହେଇ ଆସିଲେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ତାପରେ ସବୁ ମସଲା ଆଉ ହଳଦୀ ଗୁଣ୍ଡ।
କୃଷ୍ଣ ବିଲ ବାସି ସାରିଲୁଣୁ?
ଚାଲିଛି ବଛା।
ଚାଲିଛି,
ହୁଁ, ଚାଲିଛି ବଛା, ସରିନି।
ସରିନି।
ମଜୁରୀ କେତେ ତୋର? ହେଲା, ମୁଁ ଟିକେ କହିଦେଲି, ଯଦି ନ ଆଣିବୁ ତାପରେ ତୋର ମୋର ନାଲି ସୁଇଚ୍ରେ ହାତ ମାରିବୁନୁ।
ତ ବର୍ତ୍ତମାନ ଭାଇ ଆମର ଦେଖୁଛନ୍ତି ଆମର କଷା ପିଆଜ ଟିକେ ନାଲି ହେଇ ଆସିଲେ, ଯେଉଁ କହୁଥିଲେ ଆମର ଜୁକ, ତାପରେ ପେଷ୍ଟ ପଡ଼ିବ।
ସେ ସୁଇଚ୍ ଯୋଉ ମୋବିଲ ଟିକେ ପକେଇବାକୁ ପଡ଼ିବ, କାର୍ବନ ହେଇଯାଇଛି ନା କଣ, ସେ ଯୋଉ ଷ୍ଟପ୍ ଯୋଉଟା ଆଣିବୁ କହିଦେଲି, ଯୋଉଟା କହିଲି।
ତ ଆମେ ଆଜି ଯେତେ ଲୋକ ଫିଷ୍ଟି କରୁଛୁ, କିଛି ପିଲା ବାହାରେ ବି ମଧ୍ୟ ଅନ୍ୟ କୌଣସି କାମ କରନ୍ତି, ତା ସହିତ ଗାଁରେ ମଧ୍ୟ କିଛି ଚାଷବାସ କରନ୍ତି। ଆମେ ବି, ମୁଁ ବି ମଧ୍ୟ ନିଜେ କରେ। ଆମେ ଯେତେ ଏଠି ଅଛୁ ତ ସମସ୍ତେ ଚାଷ କାମରେ କିଛି ନା କିଛି ହାତ ବଣ୍ଟାନ୍ତି। ତା ସହିତ ବାହାରେ ବି ମଧ୍ୟ ଯେତେବେଳେ ଚାଷ କାମ ସରିଯାଏ ତ ବାହାରକୁ ବି ମଧ୍ୟ କାମ କରିବା ପାଇଁ ଯାଆନ୍ତି। ତ ସେମିତି ଆମର ଜଣେ ବସିଛନ୍ତି, ଆମ ସାନ ଭାଇ ହେବେ ଆମର କୃଷ୍ଣ। ତ ସିଏ ବି ପାଖାପାଖି 3 ମାଣେ ପାଖାପାଖି ବିଲ ହେବ ନାଇଁ?
ହୁଁ,
ତ 3 ମାଣେ ପାଖାପାଖି ବିଲ ସିଏ ଚାଷ କରନ୍ତି। ତ ତାଙ୍କର ମୁଖ୍ୟ ଇନକମ୍ କହିବାକୁ ଗଲେ ଚାଷ ତାଙ୍କର, କାରଣ ବାହାର ସେମିତି କୌଣସି ଆଉ ସାଇଟ୍ ଇନକମ୍ ନାହିଁ, ଚାଷ ଉପରେ ହିଁ ନିର୍ଭର ଥାଏ। ତ ତାଙ୍କର କେଉଁ ପର୍ଯ୍ୟନ୍ତ କ'ଣ ଚାଷ ଗଲାନି ଟିକେ କଥା ହେବା, ଫିଷ୍ଟି ଭିତରେ କିଛି ବୁଝିବା ଯେ ସେ ଏବେ କେଉଁ ପର୍ଯ୍ୟନ୍ତ, କାରଣ ରୁଆ ରୁଇ ତ ସରିଛି, କାରଣ ଆମରି ଘର ପାଖାପାଖି ତାଙ୍କ ଘର।
ସେଲ୍ଫ କାମ କରୁନି କି? ଆଁ ସୁଇଚ୍ ଅଫ୍ କାଇଁ କରୁନୁ?
ତ ରୁଆ ରୁଇ ଆମ ଏପଟେ ସମସ୍ତଙ୍କର ସରିଛି, ତାଙ୍କର ବି ମଧ୍ୟ ସରିଛି। ତ ବଛା ବଛି କି କ'ଣ କେଉଁ ପର୍ଯ୍ୟନ୍ତ କ'ଣ ଗଲାନି, ତ କିଛି ପଚାରିକି ବୁଝିବା। ରୁଆ ରୁଇ କୃଷ୍ଣ ସରିଲାନି ନାଇଁ?
ହଁ, ରୁଆ ରୁଇ ସଇଲାଣି, ଏବେ ବଛା ବଛି ଚାଲିଛି। ଆଉ ସାର ବିଷ ଫିଷ ସବୁ ପଡ଼ିଗଲାଣି, ପୁରା କମ୍ପ୍ଲିଟ୍।
ସାର ବିଷ ଫିସ ପୁରା କମ୍ପ୍ଲିଟ୍?
ବିଷ ହେରିକା ଆଉ ଥରେ ପଡ଼ିବ ଆଉ।
ଘାସ ବିଷ ମାଇଲ ନା ସେମିତି ବାଛିଲ?
ନାଇଁ, ଘାସ ବିଷ ପଡ଼ିନି।
ଘାସ ବାଛିଲ ସବୁ?
ହୁଁ, ବଛା ଚାଲିଛି।
ଓହୋ।
ଆହୁରି ଲାଗିଯିବ ତଥାପି 15 ଦିନ ବାଗିଆ।
ଲୋକ କରୁଛ ନା ଏକୁଟିଆ ବାଛୁଛ?
ନାଇଁ, ଏକା।
ଏକା।
ହୁଁ।
ତ ଭାଇ, ଆପଣ ଶୁଣୁଥିଲେ ତ ଆମେ ଯେତେ ଲୋକ ଏଠି ଆମେ ବର୍ତ୍ତମାନ ପିଲା ଛୋଟ ବଡ଼ ଅଛନ୍ତି ବୟସରେ, ତ ଫୀଷ୍ଟି କରୁଛୁ। ତ ସମସ୍ତେ କିଛି ନା କିଛି ସବୁ ଚାଷ କରନ୍ତି, ତା ସହିତ ବାହାର କାମ କରନ୍ତି, କିନ୍ତୁ ଆମର କୃଷ୍ଣଙ୍କର କେବଳ ତାଙ୍କର ଚାଷ ଉପରେ ହିଁ ନିର୍ଭର। ତ ଆପଣ ବି ଜାଣିଥିବେ ବର୍ତ୍ତମାନ ଚାଷର ସମସ୍ୟା କ'ଣ। ଏ ବର୍ଷ ବି ଜାଣିଥିବେ ପାଣି ବର୍ଷା କେମିତି କ'ଣ ହେଉଛି, ବିଲ ଶୁଖିକି ଫାଟିକି ପୁରା ବି ଆଁ କରୁଛି, ଯାହାକି ଚାଷ କରିବା ବି ମଧ୍ୟ କଷ୍ଟ ହେଉଛି। ତ ଯାହା ବି ହେଉ, ଜମି ତ ଅଛି, କରିବା ପାଇଁ ପଡ଼ିବ। ଆମ ପେଟ ସହିତ ଅନ୍ୟମାନଙ୍କର ପେଟକୁ ବି ମଧ୍ୟ ମୁଠେ ଦାନା ପହଞ୍ଚିଥାଏ। ତ ଏପଟେ ବି ମଧ୍ୟ ବସିଛନ୍ତି ଆମର ଇଏ ବି ଜଣେ ଛୋଟ ଚାଷୀ। ତ
ଭୁଲରେ ଧର ଏମିତି ଗାଡ଼ି ମାଡ଼ି ହେଲା, ତୁ କ'ଣ କରିବୁ? ଏମିତି ଯୋଉ ଲାଇଟ୍
ରସୁଣ କ'ଣ ସବୁ ଗୋଟି ପଡ଼ିଲା?
ହେଲା, ହଁ।
ଇଏ ଆଉ ଛେଚା ଛେଚି କିଛି ହେବନି?
ନା, ରସୁଣ ଛେଚା ହେବାକୁ ଆଇଛି।
ଇଏ ଏକ୍ସଟ୍ରା ପଡ଼ିଲା ଗୋଟି।
ଏଇଟା ଏକ୍ସଟ୍ରା ପଡ଼ିଲା, ଥଣ୍ଡା ଫଣ୍ଡା ଧରିଥିବ ଯାକୁ।
ତ ଆମର ଯେକୌଣସି ଜାଗାରେ ରୋଷେଇ ହୁଏ, ତ ଏମିତି ଗୋଟି ରସୁଣ ପକାଇବାର ମୁଁ କେବେ ଦେଖିନି।
ଲୁଣ ଆସିନି ବୋଧେ।
ତ ସେ କହିଲେ, କିନ୍ତୁ ମୁଁ ବିଶ୍ୱାସ କଲିନି। ତ ତାପରେ ପୁଣି ଆଉଥରେ ପଚାରି ବୁଝିବା ଯେ ଗୋଟି ରସୁଣ ପକେଇଲେ କ'ଣ ହୁଏ, କ'ଣ ହୁଏ?
ଲୁଣ ଆସିନି। ଲୁଣ ସବା କଥା ପୁରୀ।
କହୁନୁ।
ଲୁଣ ଯୋଉ ଗୋଟି ରସୁଣ ପକେଇଲେ, ତରକାରୀରେ ପକେଇଲେ, ଖାଇଲା ବେଳେ ଯଦି ଖାଇଲ ତା ଦେହରୁ 2-3 ପାଖୁଡ଼ା, ଥଣ୍ଡା ବିଶେଷ ଧରିବ ନାହିଁ।
ଗୋଟି ରସୁଣ ପକେଇଲେ? ହଁ। ହଁ, ଧରିବ ନାହିଁ।
ଯଦି ଧରିଥାଏ ତାହେଲେ କିଛିଟା ଛାଡ଼ିଯିବ।
ହଁ, ଛାଡ଼ିଯିବ। ଆଚ୍ଛା, ପେଷ୍ଟ ପଡ଼ିଗଲା।
ସୁଟିଂ କରୁଛୁ, ଯଦି ଏଇଟା ନ ଉଠିବ।
ଇଏ କି ମସଲା ପଡ଼ିଲା?
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ
ତାପରେ ଦୁଇଟା ଲଙ୍କା ଗୁଣ୍ଡ।
ଏଇଟା କାଶ୍ମୀର ଲଙ୍କା ଅଛି ଗୋଟେ।
3ଟା ପଡ଼ିବ, ଗୋଟା କଲର୍ ହେବା ପାଇଁ, ଗୋଟା ରାଗ ହେବା ପାଇଁ।
ଗୋଟା ମିଟ୍ ମସଲା ପାଉଡ଼ର ଆଉ ଗୋଟା କାଶ୍ମୀର ଚିଲି।
କାଶ୍ମୀର ଚିଲି ଗୋଟେ ପଇଲା କଲର୍ ହେବା ପାଇଁ, ଗୋଟେ ପଇଲା ରାଗ ହେବା ପାଇଁ।
ଏକାଥରେ ବା।
ଇଏ କି ମସଲା?
ଇଏ ଚିକେନ୍ ମସଲା,
ଇଏ ଚିକେନ ମସଲା ପଡ଼ିଗଲା।
ଚିକେନ ମସଲା ଦି ଗୋଟାଏ ପକା, ଆଉ ଦୁଇଟା ପକାନା। ମସଲା ସବୁ ପକେଇଲେ।
ଇଏ କ'ଣ ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ,
ଖାଲି ମିଟ୍ ମସଲା ରଖି ସବୁ ପକେଇ ଦଉନି।
ମିଟ୍ ମସଲା ଅଛି ଆଉ ତାହେଲେ ଚିକେନ ମସଲା ଏଇନା ପକାନା।
ମିଟ୍ ମସଲା ଅଛି,
ଜିରା ପାଉଡ଼ର।
କାମ
ବଡ଼ା ନା ବଡ଼ା ସାବଧାନ ବୁଝ।
ରସୁଣ ତା ଥଣ୍ଡା ଛାଡ଼ିବା ପାଇଁ।
ହଁ
ଆଉ ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି।
ହଁ, କି ମସଲା ପଡ଼ିଲା?
ଧନିଆ ଗୁଣ୍ଡ
ସେଟା କେବେଠୁ ଅଛି ଗୋଟି ରସୁଣ।
ହୁଁ,
ମୁଁ ଆଜିକାଲି ନୁହଁ, 5 ବର୍ଷ ତଳୁ, 10 ବର୍ଷ ଖଣ୍ଡେ ହେଲାଣି।
ଆମେ ଏଠି ଟିକେ ଫିଷ୍ଟ ଖାଇ କରିଛୁ, ଏଠି ତ ପକେଇନୁ ଗୋଟେ।
ଫିଷ୍ଟିରେ କେହି ପକାନ୍ତିନି।
ପକାନ୍ତିନି,
କୋଉଥିରେ କିଛି ଲୁଣ ପଡ଼ିନି ତ?
ଯୋଉ ମାଉଁସ।
ନହେଲେ ଲୁଣ ଟିକେ ପକେଇକି ଖାଇବେ।
ମାନେ ସେଇଟା ଟିକେ ପରେ କାର୍ବନ ହେଇଯାଇଛି। ଖାଇଲା ବେଳକୁ ଗଛ କାମ ଲାଗିବ। ଏଇନା ସରେଇ ଦେଲେ ପୁଣି ସେଟାକୁ ଖାଇଲା ବେଳକୁ
ବାଇରେ।
ଦେ ପୁରା ମ ପାଣି।
ହେଇଗଲା। ଆଳୁ କେବେ ପଡ଼ିବ?
ନାଇଁ, ସେଇ ମାଂସ।
ତୁ ଏପର୍ଯ୍ୟନ୍ତ ଯାଇନୁ? ମୁଁ କହିଲି ବିଦ୍ୟା ମୋତେ ପଠେଇଛି ଟମାଟର ଆଣିବାକୁ। ତରକାରୀ ସରିଲା ପରେ ଟମାଟର ହେରିକା ଆସିକି ପହଞ୍ଚିବ।
ଟମାଟର ଜରା ସଇଲା।
ପିଆଜ ଜରା ହେଲା ବେଳେ ପ୍ରଥମେ ଟମାଟର
ଲଙ୍କା
ସବୁ ରଖ, ଲଙ୍କା ଫଙ୍କା ସବୁ ରଖି ପକ, ସବୁ ଯାକ ରଖୁନ।
ହବ। ହଁ ହବ।
ତମେ ବ୍ୟସ୍ତ ହଉଛ କାହିଁକି? ଗଲା ଯାହା ବଳିବ ତା ନେଇକି ଯିବ ଘରକୁ। ମୁଁ କହିଲି
ସବୁ ପଡ଼ିଗଲା ନା?
ଓକେ।
ଆଉ ଖାଲି ଘୋଡ଼ା ହବ ସିଝିବା ପାଇଁ। ପାଣି ଦିଆହବ?
ନାଇଁ, ପାଣି ନା ଦିଅ, ହଁ, ପାଣି।
ସିଝିଗଲା ପରେ ଦିଆହବ।
ନାଗିଗଲା କି? ନାଇଁ, ନାଗି
ଲାଗି ଲାଗି ସେଇ ମଝି ଗରମ ହେଇଯିବ।
ହେଇଯାଇଛି, ଖାଲି ଟିକେ ଫୁଟିଲେ ହେଲା ଆଉ, ନା କ'ଣ?
ହଁ, ଖାଲି ଫୁଟିଲେ ହେଲା।
ନା କ'ଣ ବିଦ୍ୟା?
ଗୋଳାନି ଗୋଳାନି, ହଁ। ପାଣି ବେଶୀ କାଇଁ ପାଣି।
ନାଇଁ, ବେଶୀ ପାଣି ନାହିଁ।
ଖାଲି ଫୁଟିବ ନା କ'ଣ କାମ କହ। ତ ଭାଇ, ବର୍ତ୍ତମାନ ଆମର ଚିକେନ ରୋଷେଇ ସରିଯାଇଛି। ଭାତ
ଭାତ ଘରେ।
ତ ଭାତ ଘରେ ବ୍ୟବସ୍ଥା ହେଇଛି, କାରଣ ଲେଟ୍ ହେଲା ତ ସେଥିପାଇଁ ଖାଲି ଏଠି ଚିକେନ ହେଲା। ଘରେ ରୋଷେଇ ହେଇଯାଇଛି ଭାତ। ତ ବର୍ତ୍ତମାନ ଆଉ ଚିକେନ ଆଳୁ ଫାଳୁ ସବୁ ସିଝି ସାରିଛି। ତ ଖାଲି ଟିକେ ଫୁଟିଲେ କଢ଼ା ହେଇଯିବ, ଆଉ ସାଡ଼ୁ ଘରୁ ଭାତ ଆସିଯିବ।
ବହୁତ ଦେବୁ।
ନା ନା,
ପିଆଜ
ରଞ୍ଜନା।
କେତେ କହ?
ଆଉ ଦୋକାନ ମୋର ମୋଟା ଝୋଳ ତ ମୁଁ ଦେଖାଉଛି ସେଇଭଳିଆ।
ଖାଇଛି ଗାଧୁଆ ଖାଇଛି।
ଖୁରି ତୁ ରଖ, ଖୁରି ଆଉ ଦେଇଦେ।
ଦି ଖଣ୍ଡ
ଯେମିତି ଖାଏ ଶଳା ଭଲ ଲାଗିବ।
ଚଳିବ।
ଝୋଳ ନାହିଁ ତ କଷା ପାଇ ତ ରସୁଣ ରାଗ ଦେଖ ଏଠି।
ଦଉଛି, ତୁ ବ୍ୟସ୍ତ ହନା।
ଜଗା ପିଇ ଦେଇଛି 350 ଗୁଡ଼ା ମାଗଣା ପାଇଁ।
ମତେ ଆଳୁ ଦି ଖଣ୍ଡ ଦେ, ଅଫିସରେ ଦେ।
ଆବେ ଏତେ ଦେନା, ଆଉ ଦେନା, ଆଉ ଦେନା, ଆଉ ଦେନା।
ତୁ ତ ଦରକାର।